ତ ଗାଇସ୍, ଏବେ ରିତୁ ସାଙ୍ଗ ଘରକୁ ଆଉ ଗୋଟେ ହାର୍ସ ଆଇଲା। କ'ଣ ଦେଖନ୍ତୁ, କାଉ ହଗିଦେଲା। ଏତେ ନବ ବୋଲି ମୁଁ କେବେ ଭାବିନଥିଲି ଏ ସୂର୍ଯ୍ୟ ଆଗରେ ମୋ ଉପରେ। ରେଲୱେ ଷ୍ଟେସନରେ କ'ଣ ଏକ୍ସପ୍ଲୋର କରିବାକୁ ଆସିଛୁ ଆଜି?
ଆଜି ନିଖିଲ କହିଲା ବ୍ଲଗ୍ ବନାଇବା ବୋଲି, ସେଥିପାଇଁ ମୁଁ ବି ଆଇଲି ନିଖିଲ ସହିତ। ବଟ୍ ଇଏ ବ୍ଲଗ୍ କରିବାକୁ ଇଣ୍ଟରେଷ୍ଟ ଅଛି, ଆଜି କଣ୍ଟେଣ୍ଟ ମିଳିନି ପୁଣି ୟାକୁ, ସେଥିପାଇଁ ଆଜି content
ଏ ଏତେ ହେଲେ ସତ କହିବାର, ଏତେ ସତ କହିବାର ନଥିଲା ରେ। ମୋର ଗୋଟେ ସାଙ୍ଗ କ'ଣ ସ୍ପିଚ୍ ଦେବ କହୁଛି, କ'ଣ ଗୋଟେ କହିଲୁ ବ୍ଲଗରେ?
କିଛି କହିପାରିବିନି।
Hey guys, welcome to my new vlog. ତ ସମସ୍ତଙ୍କୁ ଆଜି ଗୁଡ୍ ମର୍ଣ୍ଣିଂ ଜଣାଉଛି। ତ ଆଜି ମୋର ଗୋଟେ ସାଙ୍ଗ କ'ଣ ସ୍ପିଚ୍ ଦେବ କହୁଛି, କ'ଣ ଗୋଟେ କହିଲୁ ବ୍ଲଗରେ?
କିଛି କହିପାରିବିନି।
କି?
ହଁ।
ହଉ, ତୁ ସୁ କ'ଣ ପାଇଁ ପିନ୍ଧୁନୁ ଆଜି କହ?
ମୋର ସୁ ଟାଇଟ୍ ହେଇଯାଉଛି, ସେଇଟା ପାଇଁ ମୁଁ ଆଜି ପିନ୍ଧିବି।
ଆରେ, ଟାଇଟ୍ ଥିଲେ ଭଲରେ ଧାଇବାକୁ।
ଟାଇଟ୍ ମୁଁ ଯଦି ପିନ୍ଧିବି ବୋଲେ ଗୋଟେ ଅଧଘଣ୍ଟାଟେ ଲାଗିବ।
ଓହୋ।
ସେଇଟା ପାଇଁ ପିନ୍ଧିବି।
ତୁ କେତେବେଳେ ଆସିଲୁ କହତି?
ମୁଁ ଟାଇମ୍ କେତେଟା ଲାଗି?
ଏବେ 6:50 ହେଲା।
6:40 ବେଳକୁ ଆସିଲି।
ତ ଛଅଟା, ତୁ 6ଟା ବାହାରିବୁ, ଅଧଘଣ୍ଟା ସୁ ପିନ୍ଧିବୁ।
ହଁ।
6ଟା ତୁ ବାହାରିଲେ 6:50 ପହଞ୍ଚିବୁ ନା ନାଇଁ?
6:40ରେ ପହଞ୍ଚିଲି।
ହଉ, କି ହେଲା, 6ଟା ବାହାରିବୁ ବୋଲେ ସୁ ପିନ୍ଧି ବାହାରିଲେ ହେଇଯିବ ସମାନ 6:40।
ନାଇଁ, ବେଶୀ ଲେଟ୍ ହେଇଯିବ।
କ'ଣ କହିବାକୁ ଚାହୁଁଛୁ ଆ ବିଷୟରେ?
କିଛି କହିପାରିବିନି ମୁଁ କି ମୁଁ ନିଜେ ଆଗେ ସୁ ପିନ୍ଧୁଛି।
ହଉ, ଆଜିବା।
Hello guys, bye bye.
Show guys, ଏବେ ସକାଳୁ ସକାଳୁ ପଳେଇ ଆସିଲୁ। ମୁଁ ଭାବିଲି ଆଜି ରନିଂ କରିବି ଯେ, କାହିଁକି ନା ବର୍ଷା ପଡ଼ିଥିଲା କାଲି ରାତିରେ ଜୋରରେ, ସେଥିପାଇଁ ରନିଂ ଟିକେ ହେଲାନି। ରନିଂ ହେଲାନି ବେଲେ ମୁଁ ଭାବୁଥିଲି କାଦୁଅ ଥିବ ଗ୍ରାଉଣ୍ଡ, ମୁଁ ରନିଂ କରିପାରିବିନି। କ'ଣ କରିବା? ତ ଏଇଠି ଖେଳିବା ଷ୍ଟାର୍ଟ ହେଇଗଲା, ସବୁ ପିଲା ପଳେଇ ଆସିଲେ। ତ ଓମ୍ ଆସିକି ମୋତେ ସ୍କିପିଂ ଦେଲା। ମୁଁ 5 ଦିନ ହେଲା ମାଗୁଥିଲି ତାକୁ, ସ୍କିପିଂ ହେଲେ ଟିକେ କରିଥିବାର ଅଛି, କାର୍ଡ଼ିଓରେ ବଢ଼ିଆ ଟିକେ ଭଲ ହେଲି। ତ ଟିକେ ମେଘ ଦେଖିଲେ ମୋତେ ଟିକେ ଡାଉଟ୍ ଲାଗୁଛି, ଆଜି ଟିକେ ଏବେ ବର୍ଷା ହେଇପାରେ ଜଲ୍ଦି, ସେଥିପାଇଁ ଜଲ୍ଦି ଖେଳିକି ପଳେଇବା। ରେ ରିତେଶ, ଜଲ୍ଦି ଖେଳିକି ପଳେଇବା, ଚା ବର୍ଷା ପଳାଇବ। ହେଇ, କ'ଣ ଖାଇଲୁ ସକାଳେ?
ସକାଳେ କିଛି ଖାଇନି।
ଗଲେ କିଛି ଖାଉଛୁ?
ଗଲେ ବି କିଛି ଖାଇନି।
ଗଲେ କିଛି ଖାଉନୁ?
ନାଇଁ।
କି?
ଖାଉନି।
ଆଉ କେତେବେଳେ ଖାଉଛୁ ହେଲେ?
ମୁଁ 4ଟା ନହେଲେ 3ଟା।
କ'ଣ ଖାଉଛୁ ସେତେବେଳେ?
ତ ରୁଟି।
ରୁଟି?
ହୁଁ।
ଭାତ ଖାଉନୁ କି?
ନାଇଁ।
କ'ଣ ପାଇଁ?
ରାତିରେ ଭାତ ଖାଉଛି।
ଆଉ ଦିନରେ ଖାଉନୁ?
ନାଇଁ।
ଏଇ, ସତରେ ଭାତ ଖାଉନି କି ରେ ଦିନରେ? କହୁଛି ମୁଁ ରାତି ସନ୍ଧ୍ୟା 4ଟା ବେଳୁ ରୁଟି ଖାଉଛି, ରାତି ଭାତ ଖାଉଛି, ଦିନ ଯାକ କିଛି ଖାଉନି ପୁଣି। ରେ, ସତ କହ ନହେଲେ।
ସତ, ମୋର ମମି ପଚାରି ଦିଅ।
ହଁ, ହଉ ହେଲେ। ହେ, ତ ପଟୁ କିନ୍ ବାହାରିଲା?
ମତେ ଜଣା।
କିନ୍ ଜଣା ନା?
ଜଣା ନାହିଁ ମତେ।
ହଉ, ଚା ଖେଳିବା, ଯା ଖେଳିବା ଚା। ପକ୍କା ଧରିଆ। ସିଏ ହେଉଛି ଆମ ବଡ଼ ଫ୍ରି ଫାୟାର ପ୍ଲେୟର। ୟାକୁ ଦେଖ କେମିତି ଧାଉଁଛି। ରେ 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 ଆରେ, ୱିକେଟ୍ ସିଟି ଅଛି, ତୁ ଏଠି ଖେଳିଲେ କି ଟାୱାର ୱିକେଟ୍ ସିଟି ଅଛି। ଗାଇସ୍, ବର୍ଷା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ସକାଳୁ ସକାଳୁ ଖେଳିବାକୁ ଆଇଲା ବେଳେ ବର୍ଷା ଷ୍ଟାର୍ଟ ହେଇଗଲା। ଏ ଆ ଭିତରକୁ ଆ। ଏ ଏଠିକି ଆସ, ବର୍ଷା ଷ୍ଟାର୍ଟ ହେଲା।
କଲ୍ କରି କହିଦେବି, ଫୋନ୍ ଦେଇଦେ।
କିଏ ରେ?
ହଁ, ନ କହିଲେ ଟେନସନ୍ ହେଇଯିବ ଘରେ ମତେ।
ବା ବା ବା। ସକାଳୁ ସକାଳୁ ଖେଳିବାକୁ ଆସିଲୁ କେତେ ଖୁସିରେ। ତ ଦେଖନ୍ତୁ କୋଉଠି ଠିଆ ହେଇଛନ୍ତି ତାଙ୍କ ସବୁ। ତାଙ୍କେ ଆହୁରି ନିଶା ଚାଲିଛି ଯେ ଆହୁରି ଖେଳିବା। ଆରେ, ବର୍ଷାରେ ଖେଳିବ କି ରେ? ଆସ ମ। କେ ଜୋର ପଡୁଛି ଦୁଶୁଛି ନା ଉଦା ହେଇଗଲାଣି। ତାଙ୍କେ ଆହୁରି ଖେଳିବେ ବୋଲି କହୁଛି। ଛୋଟ ପିଲା ଖେଳୁଛି, ଆମେ ଯାହା ଦେଖନ୍ତୁ ପୁରା।
Hello, what's up guys? Welcome back to another gaming video.
ଏରେ ରେ ରେ, କିଏ ଖେଳିବା କି? ତିନିଟି ଖେଳିବା କି ରେ? ମୁଁ କହୁଥିଲି ନା ଆପଣଙ୍କୁ, ଏବେ ମେଘ ହେଇଛି, ବର୍ଷା ହବ ବୋଲେ ହେଲା ଆଗା। କ'ଣ କରିବା? ତାଙ୍କେ ଖେଳୁଛନ୍ତି, ଖେଳନ୍ତି। ବର୍ଷା କମିଲେ ଯା। ସକାଳୁ ସକାଳୁ ତିନ୍ତିଲେ ଭଲ ନାହିଁ। ଏ ସୃଜନ, ଏ ଖେଳିବା ନା ବସିବା?
ନା, ଆଉ ଥରେ ଆମେ ପକେଇବୁ। ରେସ୍ ଖେଳ। 4K ର ପଡ଼ି 6 ମିନିଟର ଭିଡ଼ିଓ କାଢ଼ିବାକୁ ପଡ଼ିବ। ଲଗେ ସୂର୍ୟା ତ ଜାଣି ସାର୍ ଲଗେଇଥିଲି ରେ ଗ୍ୟାମ୍ବଲିଂ।
ଏବେ ଯାଇ ମାର୍କେଟିଂ କରି ପଳେଇ ଆସିଲି। ତ ଦେଖନ୍ତୁ, ଯାଇଥିଲି ପରିବା ଆଣିବା ପାଇଁ, ସେଠି ଆଣିଲୁ ଜଳଖିଆ, କାହିଁକିନା ମମି ଟିକେ ଦେହ ଭଲ ନାହିଁ, ତା ଜଳଖିଆ କିଛି କରିନାହାନ୍ତି। ଆଜି ଆମେ ଯାଇଥିଲୁ ଟିଫିନ୍ ଆଣିବା ପାଇଁ। ଆଜି ରୋଷେଇ ହେଲା ମା କରିବାକୁ ପଡ଼ିବ। ତ ଗାଇସ୍, ଏବେ ଟିକେ ରେଷ୍ଟ କଲା ପରେ ମୁଁ ଆପଣଙ୍କ ସହିତ ଆଉ ଥରେ ମିଶିଲି, କାହିଁକିନା ଆଜି ଘରେ ଟିକେ ବେଶୀ କାମ ଥିଲା, ମମିର ଦେହ ଭଲ ନଥିଲା। ତ ମୁଁ ଏବେ ଦେଖୁଥିଲି ୟୁଥ୍ ମୁଭି। ତ ୟୁଥ୍ ମୁଭି ବହୁତ ବଢ଼ିଆ ହେଇଛି, କାହିଁକିନା ସେଇଟା ଟିକେ ଇମୋସନାଲ୍, ଟିକେ ଫନି ମୋମେଣ୍ଟସ୍ ତାପରେ ବେସ୍ ହେଇକି। ତାରେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, କେଉଁଟାକି ସେ ଫାଷ୍ଟ ତା ଫ୍ୟାମିଲି କଥା କିଛି ଶୁଣୁନଥିଲା, ଏତେ କେୟାରଲେସ୍ ଥିଲା, ଏତେ ଜିନିଷ ଶୁଣିବା କଥା ନାହିଁ। ମୋତେ ଲାଷ୍ଟକୁ କ'ଣ ହେଲା ଯେ ସେ ତା ଫ୍ୟାମିଲି ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତାପରେ ଏତେ ଭଲ ପାଠ ପଢ଼ିଲା, ତାଙ୍କ ନାଁ ଉପରକୁ ଟେକିଲା। ତ ସେ ପାର୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଯେତିକି ମାନେ ଯେତିକି 12 ଷ୍ଟୁଡେଣ୍ଟସ୍ ଅଛନ୍ତି, ଏ ମୋ ବ୍ଲଗ୍ ଦେଖୁଛ, ସେଇଟା ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତମେ ସେ ମୁଭି ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ଭଲ ଲାଗିଲା, ଆପଣଙ୍କୁ ବି ସେଇଟା ଭଲ ଲାଗିବ। ତ ଏବେ ଦେଖୁ ଦେଖୁ ଆପଣଙ୍କୁ ଆମ ଠିକ୍ ସାମ୍ନାରେ ଅଛି ପାହାଡ଼ ଯାକୁ ସୂର୍ଯ୍ୟକିରଣ ଯୋଗୁଁ ବହୁତ ବଢ଼ିଆ ଦିଶୁଛି ଟିକେ ସାଇ। ଏଇଟା ହେଉଛି ଆମ ପଛପଟଟା ଦେଖୁଛି, ଏଇଟା ହେଉଛି ଆମ ଆଗ ପଟେ। ତ ମୁଁ ଏବେ ରେଡ଼ି ହେଇଛି, ଦେଖିପାରୁଥିବେ, କାହିଁକିନା ଏବେ ସୂର୍ୟା କଲ୍ କରିଥିଲା କୁଆଡ଼େ ବୁଲିବା ଯିବା ବୋଲି। ତାକୁ ହେଲେ ଘରେ ବିଜାର ଲାଗିଲାନି। ମୋତେ ଏବେ ଯିବା, ରିତେଶ ଉଠେଇବା, ଲାଇକ୍ କିଡ଼ନାପ୍ କରିବାନି, ତାକୁ ଫାଷ୍ଟ ଧରିକି ଯିବା, ସିନ୍ ଧରିକି ଯାଇ ବୁଲିବା ଟିକେ କୁଆଡ଼େ ହେଲେ, ତାଙ୍କ ଘରୁ ଯିବା ନା କୁଆଡ଼େ ବୁଲିବା। ଦେଖିବାର କାରଣ ହେଉଛି ଏବେ ଯେ ଦୀପ ଲଗେଇବ ବୋଲେ ଆଉ ପବନକୁ ଦୀପ ଲିଭିବନି। ତ ଉପରେ ଦେଖନ୍ତୁ ପକ୍ଷୀ ଯାକ କେମିତି ଉଡ଼ୁଛନ୍ତି। ଆଜି ପୁରା ୱେଦର ବଢ଼ିଆ ହେଇକି ଅଛି, ମେଘୁଆ ହେଇକି। ସେତେ ଖରା ନଥିଲା ଦିନ ଯାକ, ମାତ୍ର ବର୍ଷା ମେଘୁଆ, ତ ସେଥିପାଇଁ। ଦେଖନ୍ତୁ ପକ୍ଷୀ ଯାକ ଉଡ଼ୁଛି, ବଢ଼ିଆ ଦିଶୁଛି। ଆମେ ଏବେ ପହଞ୍ଚିଲୁ ରେଲୱେ ଷ୍ଟେସନ ବୁଲିବା ପାଇଁ। ସୂର୍ଯ୍ୟ କହିଲେ ବୁଲିବା ପାଇଁ। ରିତେଶ, କ'ଣ ଏକ୍ସପ୍ଲୋର କରିବାକୁ ଆଇଛୁ ରେଲୱେ ଷ୍ଟେସନ ପାଖକୁ? ହଁ, କୁକୁରକୁ ଏକ୍ସପ୍ଲୋର କରିବୁ ରେ। ତ ଆପଣ ଦେଖୁଥିବେ ଆମ ନ୍ୟାସନାଲ୍ ପାର୍କ, ବଢ଼ିଆ ୱେଦରକୁ ବଡ଼ ସୁନ୍ଦର ଦିଶୁଛି। ତ ସେଠି ରଖାହେଇଛି ଆମ ଇଞ୍ଜିନ୍, ପୁରୁଣା ଇଞ୍ଜିନ୍। ସେ ଇଞ୍ଜିନ୍ ଯାଉଥିଲା ପରା, ଆମେ ଆଗ ଯାଇଛୁ କେବେ ତାଇରେ?
ପିଲାବେଳେ।
ତ ଦେଖନ୍ତୁ କେତେ ଡେଭଲପ୍ ହେଲା ଆମ ରେଲୱେ ଷ୍ଟେସନ। ଆମେ ଟିକେ ବୁଲିବାକୁ ଆସିଛୁ। କି ସିନେମାଟିକ୍ କାଢ଼ୁ କାଢ଼। ରେଲୱେ ଷ୍ଟେସନରେ କ'ଣ ଏକ୍ସପ୍ଲୋର କରିବାକୁ ଆସିଛୁ ଆଜି?
ଆଜି ନିଖିଲ କହିଲା ବ୍ଲଗ୍ ବନାଇବା ବୋଲି, ସେଥିପାଇଁ ମୁଁ ବି ଆଇଲି ନିଖିଲ ସହିତ।
ଏ ଫାଷ୍ଟ ଷ୍ଟାର୍ଟିଂ ତୁ କଲୁ ଯିବା ବୁଲିବା, ମୁଁ ନା ଧନି।
ବୁଲିବା ବୋଲି, ବଟ୍ ଇଏ ବ୍ଲଗ୍ କରିବାକୁ ଇଣ୍ଟରେଷ୍ଟ ଅଛି। ଆଜି କଣ୍ଟେଣ୍ଟ ମିଳିନି ପିନ୍ଧିବାକୁ, ସେଥିପାଇଁ ଆଜି content
ଏ ଏତେ ହେଲେ ସତ କହିବାର, ଏତେ ସତ କହିବାର ନଥିଲା ରେ। ସେ ତାକୁ ନିଶା ଦେଖ, ସିନେମାଟିକ୍ କାଢ଼ିବା ବ୍ୟସ୍ତ ସେ। ଏବେ ଆମେ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ବୁଲୁଛୁ। ତ ଦେଖନ୍ତୁ ଲୋକ ଟିକେ ଖାଲି ଅଛି, କାହିଁକିନା ଟ୍ରେନ୍ ବୋଧେ ପଳେଇଲା ପରା। କିସ ରିତେଶ, ଟ୍ରେନ୍ ଚଲେଇବୁ କି ବଡ଼ ହେଲେ? ହଁ, ଆରେ ଲୋକ ପାଇଲଟ ପଇସା ଜାଣିଛ ନା? ଫାଷ୍ଟ ସେଣ୍ଟ୍ରାଲ ଚାକିରି ସେମିତି କିଏ ଦବନି। ସୂର୍ଯ୍ୟ, ତୁ ହବୁ କି ରେ ଲୋକ ପାଇଲଟ?
ହେବା ଟାଇମ୍।
ଟାଇମ୍ ଦେଖ। ମତେ ହେବା ବେଶୀ ଇଚ୍ଛା ଟ୍ରେନ୍ ଚଲେ। ଏ ଟ୍ରେନ୍ ମୋତେ ଯେଉଁ ଆନାଉନ୍ସ କରୁଥିବେନି କି, ସେଇଟା ମୋତେ କହିବା ବେଶୀ ଇଚ୍ଛା ରେ।
ମତେ ବନ୍ଦେ ଭାରତ ଚଲେଇବାର ଇଚ୍ଛା ଲାଗୁଛି।
ଇସ୍।
ଦେଖିବା କ'ଣ କରିବା।
ଗାଇସ୍, ଟ୍ରାକ୍ ସହିତ ପ୍ଲାଟଫର୍ମ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଏବେ ପାରଳାଖେମୁଣ୍ଡି ଫୁଲ୍ ଡେଭଲପ୍ ହେଇକି ଅଛି। ତ ଏ ପାଣି ସିଷ୍ଟମ୍ ହେଲେ ବଢ଼ିଆ। ଏରେ କେତେ ନୂଆ ନୂଆ ଦେଖିବା ମିଳୁଛି, ମୁଁ କେବେ ୟୁଜ୍ କରିନି। ଆଉ ଯିଏ ଯୁଆଡ଼େ ୟୁଜ୍ କରିବ, କ୍ଲିନ୍ କରୁନାହାନ୍ତି। ହଁ, ଏତେ କ୍ଲିନ୍ ହେଲେ କରୁନାହାନ୍ତି, ସେ ଦେଖିବା କଥା ନାହିଁ। ଏଇଟା କି ସେ ରୋଡ଼ ଇନ୍ କରୁଛନ୍ତି କି?
ବଡ଼ ପ୍ଲାଟଫର୍ମ ଏଇଟା କରିଦେଲେ।
ହଁ।
ଦିଟା।
ତ ଗାଇସ୍ ଦେଖନ୍ତୁ, ତିନି ଜଣ ଆରାମରେ ବସିଲେ, ବଢ଼ିଆ ଜାଗା ମିଳିଲା। ଉପରେ ଫ୍ୟାନ୍ଟା ଲାଗିଛି, ଆଉ ଶାନ୍ତିରେ ନ ବଇଲେ ହବ କି ନାଇଁ ରିତେଶ? ଏ ଭଲ ୱାଇଫାଇ ତ ଏଇଠି, ନେଟ୍ 5G ଆଉନି କିରେ? ସୂର୍ୟା, କେମିତି ଲାଗୁଛି ଏଇଠି ବସିକି?
ବଢ଼ିଆ ଅଛି।
ଯେ ଗୋଟେ ଜିନିଷ ଖରାପ କରିଥିଲା, ସେଇଟା ହେଉଛି ଆଗରେ ଦେଖନ୍ତୁ ପୁରା କଳା ହେଇକି ମେଘ ହେଲା। ଆମେ ଯେବେ ବି ବୁଲିବାକୁ ଆସିଲେ ଇନ୍ ମେଘ କଳା ପଳା ଆସେ, କ'ଣ କରିବା?
କିଛି ନାହିଁ।
Very bad luck for us.
Bad luck ଆମ ପାଇଁ ନାଇଁ କି? ଗାଇସ୍ ଦେଖନ୍ତୁ, ଟିକେ ବର୍ଷା ମୋତେ ଡାଉଟ୍ ଲାଗିଲା ପଡ଼ିବ ପରା ବୋଲି, ପଳଉଛି ମାତ୍ର ରେଡ଼ି। ରିତେଶ ଲାଗି ଆଗେ ଲେଟ୍ ହେଲା, କାହିଁକି ନା ଅଧଘଣ୍ଟା ଜଗେଇଲା ଆମ ତା ଘର ଆଗରେ। ଏବେ ଡ୍ରାମା କରୁଛି, ଡାକି ଧରି ପଳାଇଲା ପୁଣି ଆଉ ଟିକେ ପଳଉଛୁ ବୋଲି। ଦେଖ ତା ବୁଦ୍ଧି ଦେଖ। ହଁ, ପଳେଇଲା ବେଲେ। ହେ ସୁରେଶ, ଉପରକୁ ଯିବା ପରା। ହେ ଯିବା, ଯା ଟିକେ ବୁଲିକି ଆଇଯା, ଆଇଲେ ବେଲେ ପଳେଇବା। ଏ ପଡ଼ିବନି ସେଟା, ବର୍ଷା ପଡ଼ିଲେ ଦେଖିବା, ସେ ଉପରେ ରହିଯାଏ ସିନା। ହେ ଯିବା ଯା।
ଏତେ ବଡ଼ ଜାଗା ଅଛି।
ଏତେ ବଡ଼ ଜାଗା ଅଛି, କ'ଣ କରିବା? ସୋ ଗାଇସ୍, ଉପରକୁ ଯାଉଛି ଏବେ। ଆଇଛୁ ବୋଲେ ଗୋଟେ ଥର ବୁଲିକି ପଳେଇବା, ବେଶୀ ବିଜାର ନା ରେ, ଭଲ ଲାଗିବନି। ତ ଲୋକମାନେ ଆସୁଛନ୍ତି ଏଠି, ଚାଲି ବୁଲି ଯାଉଛନ୍ତି। ଆରେ ମୁଁ ଆଣିଛି ପରା ଗାଡ଼ି।
ଆଉ ମୁଁ ଆଣିଥିଲେ।
ଆରେ ମୁଁ ତ ଛାଡ଼ିଲେ ଗଲା ରେ, ମୁଁ ତ ଛାଡ଼ିଲେ ଗଲା, ହେଲା ନା?
ବର୍ଷା ପଡ଼ିଲେ ଛାଡ଼ିବ।
ଆଉ ବର୍ଷା ପଡ଼ିବନି ଯେ, ଚିନ୍ତା କରନା, ଛାଡ଼ିଲେ ଗଲା।
ମୁଁ ଆମେ ୱାକିଂ ଆଉଥିଲେ ଭାବିଲି, କେତେ ଲୋକ ଆଉଛ ୱାକିଂ ପାଇଁ। ସୋ ଗାଇସ୍, ଏବେ ସୂର୍ୟା ମନା କରୁଛି ଉପରକୁ ଯିବାନି ବୋଲି, କାହିଁକି ଟିକେ ଡରି ଯାଉଛି ତ ବର୍ଷା ପବନ ହେଲେ। ହଉ ସୂର୍ୟା, ତୁ କହୁଛୁ ହେଲେ ପଳେଇବା, କାହିଁକି ଆଉ। ଏ କିରେ, ମୁହଁଟା କିରେ ଲୁଚେଇ ଦଉଛୁ?
ମୁଁ କହିଲି, ମତେ ଡର।
ଏ ଆରେ ସିନେମାଟିକ୍।
ଆରେ ଫିଲ୍ମ ମେକର।
ସେ ସିନେମାଟିକ୍ କାଢ଼ିକା ଯିବ ପାର ଲାଗୁଛି ମୋତେ। ତ ଗାଇସ୍, ଏବେ ରିତୁ ସାଙ୍ଗ ଘରକୁ ଆଉ ଗୋଟେ ହାଦସା ଆଇଲା। କ'ଣ ଦେଖନ୍ତୁ, କାଉ ହଗିଦେଲା। ଏତେ ନବ ବୋଲି ମୁଁ କେବେ ଭାବିନଥିଲି। ଏ ସୂର୍ୟା ଆଗରେ ମୋ ଉପରେ ଆସୁ ଆସୁ ହଗିଦେଲା। ସମାନ ଏଣ୍ଟ୍ରି ମାରିଲି ରେ। ଆରେ ଆଣରେ, ଚିହ୍ନ ପଡ଼ିଯିବ।
ଦେଖ, ଆଙ୍ଗ ଜାଗା ଉପରେ କାଉ ହଗିଦେଲା। ନିଖିଲ ସାର୍ଟ ଦେଖ, ପୁରା ଛେରି ଛେରି ହଗିଲା କାଉ। କାଇଁ?
ମୋର ହାତରେ।
ଇସ୍, ଆର ତ ହାତରେ ହଗିଦେଲା। କାଇଁ ତୁ ପଛକାନେ ବୋଲତେ?
ଏ ପାଣି ଆଣରେ।
ଏ ଭ୍ଲଗର ଭାଇର ହାତରେ ପୁରା କାଉ ହଗିଦେଲା ଆଙ୍ଗ ଦି ଜଣ ଉପରେ। ଜୀବନରେ ଯଦି ଏମିତି ପାପ କରିଥିବ ବୋଲି କହିଲେ କାହିଁକି କାଉ ହଗିବ, ନହେଲେ ହଗିବନି।
ଗାଧେଇ ଦିଅ ଆଉ ନାଇଁ।
ଇସି, ତୁ ସାର୍ଟ ଧୋଇବୁ ନା ଧୋଇବୁନୁ?
ଧୋଇବିନି କିରେ?
କାଲି ପୁଛି ପିନ୍ଧି ପଳେଇଆ। ମୁଁ ଟିକେ ଭିତରକୁ ପଳାଇବି, ମୋ ଉପରେ କେତେବେଳେ ବର୍ଷା ପଡୁଛି। କେମିତି ଲାଗିଲା ସୂର୍ୟା, କାଉ ହଗିଲା?
Bad experience.
ତ ଗାଇସ୍, ଏବେ ଦେଖନ୍ତୁ, କ୍ଲିନ୍ କରିଦେଲୁ। ସୂର୍ୟା, କ୍ଲିନ୍ ହେଇଗଲା ନା?
ହେଲା ରେ।
ହେଲା, ବଡ଼ କଷ୍ଟରେ। ତ ଟିକେ ଡେଞ୍ଜର ଆଜ୍ଞା, ଟିକେ ଜାଗ୍ରତରେ ଆଇବାର ଅଛି। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସୂର୍ୟା ପାଇଁ କମେଣ୍ଟରେ ଜୟ ଜଗନ୍ନାଥ। କ'ଣଟା ରେ?
କାଉ ହଗିଲା, ଏତିକି ତ ତମେ ଦେଖି ଖୁସି ହେଲ, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। କେମିତି ଲାଗିଲା ସୂର୍ୟା, କାଉ ହଗିଲା ତ ଉପରେ?
କେମିତି ଲାଗିଲା ରେ?
Very bad experience.
Very bad experience.
ଗାଧା ଘରୁ ଯାଇ ନା ତୋର ତ ସାର୍ଟ ପୁରା ହଗିଲା।
ତ ଗାଇସ୍, ଏତିକି ରଖିଲି। ଜୟ ଜଗନ୍ନାଥ।